ଭାରତୀୟ ଯବାନଙ୍କ ଉପରେ ଘୁରି ବୁଲୁଛି ଶତ୍ରୁ ମାନଙ୍କର କଳା ନଜର। ପଡ଼ୋଶୀ ଶତ୍ରୁ ପାକିସ୍ତାନ ଏବଂ ଚୀନର ଶୈତାନ ନଜରରେ ରହିଛି ଭାରତ। ଭାରତ ଉପରକୁ ଆକ୍ରମଣ କରିବାର କୌଣସି ମଉକା ଛାଡ଼ୁନାହାନ୍ତି ଏମାନେ। ହେଲେ ଭାରତର ସାମରିକ ଶକ୍ତି ବୃଦ୍ଧି ଆଗରେ ପଛଘୁଞ୍ଚା ଦେଲେଣି ଶତ୍ରୁ। ଚୀନ୍ ତା ସେନାକୁ ପଛକୁ ହଟାଉଛି। ଚୀନର ପଛକୁ ହଟିବା ଭାରତ ପାଇଁ ଏକ ବଡ଼ ଧରଣର ରଣନୈତିକ ବିଜୟ ହୋଇଛି। ଭାରତ ସେନା ଗୋଟିଏ ପରେ ଗୋଟିଏ ସାମରିକ ଲଢୁଆ ଅସ୍ତ୍ର ସେନାରେ ସାମିଲ କଲାଣି। କିଛିଦିନ ପୂର୍ବରୁ ବାୟୁସେନାରେ ସାମିଲ ହେବାକୁ ଯାଉଥିବା ଅସ୍ତ୍ର ମାର୍କ 2 ପରୀକ୍ଷଣ ସଫଳ ହୋଇଥିଲା। ଆଉ ଏବେ ଧ୍ରୁବାସ୍ତ୍ରର ପରୀକ୍ଷଣ ବି ସଫଳ ହୋଇଛି। ସେଥିପାଇଁ ଭାରତୀୟ ସେନାର ଶକ୍ତି ଆହୁରି ବଢ଼ିବାକୁ ଯାଉଛି। ଧ୍ରୁବାସ୍ତ୍ର ବା ହେଲିନା ଆଣ୍ଟିଟ୍ୟାଙ୍କ କ୍ଷେପଣାସ୍ତ୍ରର ଶେଷ ହୋଇଛି ପରୀକ୍ଷଣ। ପରୀକ୍ଷଣରେ ଧ୍ରୁବାସ୍ତ୍ର ତା ଶକ୍ତିରେ ପୁରା ସେନାକୁ ଆଚମ୍ବିତ କରିଛି। କ୍ଷେପଣାସ୍ତ୍ର ଲଞ୍ଚ ହେବା ପରେ ତାର ଲକ୍ଷ୍ୟକୁ ସଠିକ୍ ଭାବେ ବିଲୀନ କରିଛି। ତେବେ ଖୁବ୍ ଶୀଘ୍ର ଏହାକୁ ଭାରତୀୟ ବାୟୁସେନାର ହେଲିକପ୍ଟରରେ ନିୟୋଜିତ କରାଯିବ। ଏହା HAL Rudra ଏବଂ HAL light command ହେଲିକପ୍ଟରରେ ମଧ୍ୟ ବ୍ୟବହୃତ ହୋଇପାରିବ। ଆସନ୍ତୁ ଜାଣିବା ଏହି ଭୟଙ୍କର କ୍ଷେପଣାସ୍ତ୍ର ଧ୍ରୁବାସ୍ତ୍ର ସମ୍ପର୍କରେ। କ୍ଷେପଣାସ୍ତ୍ରକୁ ଲଞ୍ଚ କର ଆଉ ଭୁଲିଯାଅ, ଏହା ହେଉଛି ସେନାର ନୂତନ ଧ୍ରୁବାସ୍ତ୍ରର ମୂଳ ମନ୍ତ୍ର। ଏହାର ବେଗ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତରେ ନିର୍ମିତ ଧ୍ରୁବାସ୍ତ୍ର ସେକେଣ୍ଡ ପ୍ରତି 230 ମିଟର, ଅର୍ଥାତ୍ ଘଣ୍ଟା ପ୍ରତି 828 କିଲୋମିଟର ବେଗରେ ଗତି କରିପାରେ। ଆଖି ପିଛୁଳାକେ ଏହା ଶତ୍ରୁର ଭାରୀ ଟ୍ୟାଙ୍କକୁ ନଷ୍ଟ ମଧ୍ୟ କରିବାର କ୍ଷମତା ରଖୁଛି। ଆଖିକୁ ଦିଶୁନଥିବା ଶତ୍ରୁ ଟ୍ୟାଙ୍କକୁ ଧ୍ୱଂସ କରିବାର କ୍ଷମତା ରଖେ ଏହି କ୍ଷେପଣାସ୍ତ୍ର। ମାନେ ଏହାର ରେଞ୍ଜ ହେଉଛି 500 ମିଟରରୁ 4 କିଲୋମିଟର। ଆପଣଙ୍କୁ ଆମେ କହିବାକୁ ଚାହୁଁ ଯେ ଧ୍ରୁବାସ୍ତ୍ରର ପୁରୁଣା ନାଁ ଥିଲା ନାଗ କ୍ଷେପଣାସ୍ତ୍ର। କ୍ଷେପଣାସ୍ତ୍ରଟି ଧ୍ରୁବ ହେଲିକପ୍ଟରରେ ଯୋଡ଼ି ହେବା ପରେ ଭୟଙ୍କର ଆକ୍ରମଣ ହେଲିକପ୍ଟରରେ ପରିଣତ ହେବ ଧ୍ରୁବ। କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପରେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ DRDO ଏବଂ ସେନା ପାଇଁ ଏହା ଏକ ପ୍ରମୁଖ ସଫଳ ହୋଇଛି, ଯାହାଫଳରେ ଆଣ୍ଟି ଟ୍ୟାଙ୍କ ଗାଇଡ୍ ମିସାଇଲ୍ ପାଇଁ ଭାରତକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। DRDO ଅନୁଯାୟୀ ଧ୍ରୁବାସ୍ତ୍ର ହେଉଛି ଆଧୁନିକ ତୃତୀୟ ପିଢ଼ିର ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ର। ଏହା ଖରା ବର୍ଷା ସହ ଦିନ କିମ୍ବା ରାତିରେ ମଧ୍ୟ ଲକ୍ଷ୍ୟ ଭେଦ କରିପାରେ। ଏହାର ଓଜନ ପ୍ରାୟ 45 କିଲୋଗ୍ରାମ ଏବଂ ଏହାର ଲମ୍ବ 6 ଫୁଟ 1 ଇଞ୍ଚ ଥିବାବେଳେ ମୋଟେଇ 7.9 ଇଞ୍ଚ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ 8 କିଲୋମିଟର ବିସ୍ଫୋରକ ରଖାଯାଇ ଏକ ଉତ୍କୃଷ୍ଟ ମାରାତ୍ମକ କ୍ଷେପଣାସ୍ତ୍ର କରାଯାଇପାରିବ। ଖାଲି ସେତିକି ନୁହେଁ, ଏହି କ୍ଷେପଣାସ୍ତ୍ରରେ ଏକ heat sensor, infrared homing imaging system ଏବଂ ମିଲିମିଟର ୱେଭ୍ ସକ୍ରିୟ ରାଡାର ରହିଛି। ହିଟ୍ ସେନ୍ସର ଏତେ ଶକ୍ତିଶାଳୀ ଯେ ଯେକୌଣସି ଟ୍ୟାଙ୍କର ଉତ୍ତାପକୁ ଧରିବା ସହ ଦିଗ ନିୟନ୍ତ୍ରଣ କରି ଟ୍ୟାଙ୍କକୁ ନଷ୍ଟ କରିଥାଏ। ଖରାପ ପାଗ ଏବଂ ରାତିରେ ଏହାଠାରୁ ଶତ୍ରୁର ଟ୍ୟାଙ୍କ ଲୁଚି କରି ରହିପାରିବ ନାହିଁ। ଶତ୍ରୁର ଟ୍ୟାଙ୍କକୁ ଖୋଜି ଖୋଜି ମାରିବ ଧ୍ରୁବାସ୍ତ୍ର, କାରଣ ଏଥିରେ ଇନଫ୍ରାରେଡ୍ ଇମେଜିଂର ସୁବିଧା ରହିଛି। ଚୀନ ଏବଂ ପାକିସ୍ତାନ ସହିତ ସୀମାରେ ପରିସ୍ଥିତି ବହୁତ ଗମ୍ଭୀର ରହିଛି। ଏଥିପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି ଭାରତୀୟ ସେନା। ଅନ୍ୟପକ୍ଷରେ DRDO make in ଇଣ୍ଡିଆକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱଦେଶୀ କ୍ଷେପଣାସ୍ତ୍ର ପ୍ରସ୍ତୁତ କରିଛି। ତେଣୁ ଦେଶ ଏମିତି ଅସ୍ତ୍ରଶସ୍ତ୍ର ଆବଶ୍ୟକ କରେ ଯାହା ସଠିକ୍ ଏବଂ ଶସ୍ତା ହୋଇଥିବ। ଏଥିପାଇଁ ଦେଶରେ ଏହି ଅସ୍ତ୍ରଶସ୍ତ୍ରର ଉତ୍ପାଦନ ଆବଶ୍ୟକତା ବହୁତ ରହିଛି। ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।